ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ତେବେ ଆଜିର ଯାହା ବର୍ତ୍ତମାନ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କି ଆଜି ପଜିଟିଭ ସଂଖ୍ୟା ରାଜ୍ୟରେ ହେଉଛି 1384 ଏବଂ କ୍ୱାରେଣ୍ଟିନ୍ରୁ 873, ଲୋକାଲ କଣ୍ଟାକ୍ଟ 511। ତେଣୁ ପଜିଟିଭ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 36,297କୁ ବୃଦ୍ଧି ପାଇଛି। ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମର ଚିଫ୍ ରିପୋର୍ଟର ରହିଛନ୍ତି ହରିହର ଚାନ୍ଦ ରହିଛନ୍ତି। ହରିହର, ଆଜିର এই ପଜିଟିଭ ସଂଖ୍ୟାକୁ ନେଇ ରାଜ୍ୟରେ ବର୍ତ୍ତମାନ କରୋନା ଅପଡେଟ୍ କ'ଣ? କେତେ ପଜିଟିଭ ରହିଛନ୍ତି, କେତେ ସୁସ୍ଥ ହେଲେଣି, ମୃତ୍ୟୁ ସଂଖ୍ୟା କେତେ ରହିଛି, ଆକ୍ଟିଭ କେସ୍ କେତେ ରହିଛି? ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଦିନ ବଢି ବଢି ଯାଉଛି ଏବଂ ଆଜି ଯୋଉ ତଥ୍ୟ ଆସିଛି ସେଥିରେ ଦେଖିବେ ରାଜ୍ୟରେ ଯୋଉ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି 1384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତାଙ୍କ ମଧ୍ୟରୁ 873 କ୍ୱାରେଣ୍ଟାଇନରେ ଥିଲେ ଏବଂ ସ୍ଥାନୀୟ ସଂକ୍ରମଣ 511 ବୋଲି କୁହାଯିବ ଲୋକାଲ କଣ୍ଟାକ୍ଟ। ଏବଂ ଏସବୁ ଜିଲ୍ଲାରେ ଦେଖିବେ ଆଜି ମଧ୍ୟ ଯୋଉ ପଜିଟିଭ ସଂଖ୍ୟା ବଢିଛି, ସବୁଠୁ ଅଧିକ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଯଦି ଦେଖିବେ ତାହେଲେ 331 ଜଣ ଗଞ୍ଜାମ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା 211 ଜଣ ପଜିଟିଭ ହେଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ଭୁବନେଶ୍ୱର ମହାନଗର ନିଗମ ଅଛି ସେଠି ମଧ୍ୟ ପଜିଟିଭ ନିଶ୍ଚିତ ଭାବରେ ଆସିଥିବେ, କାରଣ ସବୁଦିନ ଅଧିକ ପଜିଟିଭ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ମଧ୍ୟ ଆସୁଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ନୟାଗଡ଼ରେ 22, ନବରଙ୍ଗପୁରରେ 26, ମୟୂରଭଞ୍ଜରେ 29, ମାଲକାନଗିରିରେ 39।
ହରିହର, ତା ଭିତରେ କିନ୍ତୁ କୋରାପୁଟରୁ 97 ଏବଂ ସମ୍ବଲପୁରରୁ 93 ପଜିଟିଭ ବାହାରିଛନ୍ତି, ଯୋଉଟା କି 100 ପାଖାପାଖି ଯଦି ଆମେ ଧରି ନେବା ସଂଖ୍ୟାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, କୋରାପୁଟରେ 97 ଏବଂ ସମ୍ବଲପୁରରେ ମଧ୍ୟ ପଜିଟିଭ ଅଧିକ ଚିହ୍ନଟ ହେଇଛନ୍ତି ଏବଂ ପଜିଟିଭ ସଂଖ୍ୟା ବଢି ବଢି ମଧ୍ୟ ସଂଖ୍ୟା ବଢୁଛି, ସବୁଠୁ ଅଧିକ ଅଛି ରାଜ୍ୟରେ ପଜିଟିଭ ସଂଖ୍ୟା। ଏବଂ ଯଦି ରାଜ୍ୟରେ ସମୁଦାୟ ପଜିଟିଭ ସଂଖ୍ୟା ଦେଖିବେ 36,297 ଜଣ କଥା ସ୍ପଷ୍ଟ।
ଆଜି 1384 ପଜିଟିଭ ବାହାରିଛନ୍ତି। 1384 ପଜିଟିଭରୁ କ୍ୱାରେଣ୍ଟିନ୍ରୁ 873 ଏବଂ ଲୋକାଲ କଣ୍ଟାକ୍ଟ ରହିଛି 511। ଏବଂ ଆପଣଙ୍କୁ ଯଦି ଜିଲ୍ଲାୱାରୀ ପଜିଟିଭ ସଂଖ୍ୟା ମୁଁ ଜଣାଇବା ପାଇଁ ଚାହିଁବି ତାହେଲେ ଅନୁଗୁଳ ଆଜି 13 ପଜିଟିଭ ବାହାରିଥିବା ବେଳେ ବାଲେଶ୍ୱରରେ 79, ବରଗଡ଼ରୁ 33, ଭଦ୍ରକରୁ 25, ବଲାଙ୍ଗୀରରୁ 51, କଟକରୁ 89, ଢେଙ୍କାନାଳରୁ 11, ଗଜପତିରୁ 61, ଗଞ୍ଜାମ ସର୍ବାଧିକ 331, ଜଗତସିଂହପୁର 22, ଯାଜପୁର 8, ଝାରସୁଗୁଡ଼ା 7, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ା 11, ଦ୍ୱିତୀୟ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲା 211 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 97 ପଜିଟିଭ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 39, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ନୟାଗଡ଼ରୁ 22, ନୂଆପଡ଼ାରୁ 5, ପୁରୀରୁ 17, ରାୟଗଡ଼ାରୁ 38, ସମ୍ବଲପୁର ତୃତୀୟ ସର୍ବାଧିକ ଯଦି ଆମେ କହିବା 93 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସୋନପୁରରୁ 6 ଏବଂ ସୁନ୍ଦରଗଡ଼ରୁ 46 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଦେଖିବା ନୂତନ ଯେଉଁ ସୁସ୍ଥ ହୋଇଛନ୍ତି ଯେଉଁମାନେ, ସେ ସଂଖ୍ୟା ହେଉଛି 681।